ବିଏମସି କମିଶନରଙ୍କ ପ୍ରତିକ୍ରିୟା ନେବା ଏବଂ କ'ଣ ଅପଡେଟ୍ ରହିଛି ଆମେ ସିଧାସଳଖ ଶୁଣିବା।
ଭିତରେ ପୁରା ପଶିକି ଫାୟାର ଟିମ୍ ମଧ୍ୟ କରୁଛନ୍ତି। ବିଏମସି ବିଡିଏର ମଧ୍ୟ ଟିମ୍ ଆମେ ଆଣିଛୁ ଏ ଜାଗାରେ, ଯେହେତୁ ତାଙ୍କୁ ଯଦି ହେଲ୍ପ ଦରକାର ଆମେ ଡେଫିନେଟଲି ସେଥିରେ କରିବୁ। ଏବେ ଆମେ ସେପଟରୁ ରୋଡ ସାଇଡରୁ ମଧ୍ୟ କିଛି ଡେବ୍ରିସ୍ ହଟାଇବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ ଏନ୍ଏଚ୍ ସାଇଡରୁ, ତା ପାଇଁ ମଧ୍ୟ ରେଡି କରୁଛୁ ଏବଂ ଏ ପୁରା ଏରିଆ, ଏଣ୍ଟାୟାର ଏରିଆଟାକୁ ଲାଇଟ୍ ଫାଇଟ୍ ଦେବା ପାଇଁ ମଧ୍ୟ ବନ୍ଦୋବସ୍ତ କରୁଛୁ। ରେସ୍କ୍ୟୁ ଅପରେସନ ସେତେ ପର୍ଯ୍ୟନ୍ତ ଜାରି ରହିବ ଯେଯାଏଁ ଆମେ ଗୋଟେ ଫାଇନାଲ କନକ୍ଲୁଜନ ଯାଏଁ ପହଞ୍ଚି ପାରୁନୁ। ନାଇଁ, ଏ ଜାଗାଟାରେ ଡେଫିନେଟଲି ଏ ବହୁତ ଇନଆକ୍ସେସିବଲ ଜାଗା। ଏନ୍ଏଚ୍ ର କଲଭର୍ଟ ତଳେ ଆପଣ ଦେଖୁଛନ୍ତି, ଏଟା ପ୍ରପର ଏନ୍ଏଚ୍ ର କଲଭର୍ଟ ତଳେ। ଏ ଜାଗାରେ ଯୋଉ ପ୍ରକାରର ପ୍ରିକସନ୍ସ ରହିବା କଥା ସେଟା ଅଛି ଏ ପ୍ଲେସରେ। ଏ ଜାଗାଟା ସାଧାରଣତଃ ଏତେ ଥର ଯେତେବେଳେ ମୁଁ ନିଜେ ପର୍ସନାଲି ଭିଜିଟ୍ କରିଛି ଏ ଜାଗାରେ, ଯେତେବେଳେ ଆମ ପ୍ରୋଜେକ୍ଟ ବି ଚାଲୁଥାଏ, ଏ ଜାଗାଟା କେବେ ବି ଆକ୍ସେସିବଲ ନାହିଁ, ଯୋଉଟା ଆପଣ ନିଜେ କ୍ୟାମେରା ମାଧ୍ୟମରେ ବି ମଧ୍ୟ ଦେଖେଇ ପାରିବେ। ସ୍ଲମ୍ ବାଲା ମାନେ ବି ସେମାନେ ବି ଅଲଗା ଗେଟ୍ ୟୁଜ୍ କରନ୍ତି। ଏ ଜାଗାଟାରେ ନର୍ମାଲ ଟାଇମରେ ଆଜି ମଧ୍ୟ ଆପଣ ଯଦି ଏ ଜାଗାକୁ ପହଞ୍ଚିବାକୁ ଚାହିଁବେ, ମିନିମମ୍ 20ରୁ 25 ମିନିଟ୍ ଲାଗିବ ପହଞ୍ଚିବା ପାଇଁ। ସୋ ଏଟା it is a inaccessible location. ଏ ଜାଗାଟା କାହିଁକି ସେ ଜଣେ ଦୁଇ ଜଣ ଏଠି ଆସିଲେ, କୋଉ କାରଣରୁ ଆସିଲେ, ସେଟା ପରବର୍ତ୍ତୀ ସମୟରେ ଆମେ ଜାଣିବୁ। ଆଉ ସେକେଣ୍ଡ ହେଲା ଏଟା ମେନ୍ ଡ୍ରେନ୍। ମେନ୍ ଡ୍ରେନ୍ ଯୋଉଟା ଆମେ କହୁ, ଆମର ବିଏମସି ଟର୍ମରେ ଆମେ ମେନ୍ ଡ୍ରେନ୍ କହୁ, ନହେଲେ ଏଟା ଗୋଟେ ନ୍ୟାଚୁରାଲ ନାଳା, ଯୋଉ ନାଳାଟା ଆମର ବହୁତ ଚନ୍ଦକାରରୁ ହଉ, ଇଏରୁ ହଉ, ବିଭିନ୍ନ ଅଞ୍ଚଳରୁ, ଗ୍ରାମାଞ୍ଚଳରୁ ଆରମ୍ଭ କରିକି ସହରାଞ୍ଚଳ, ଏ ସବୁରୁ ପାଣି ନେଇକି ଆସେ। ଆଉ ବିଏମସି ଏରିଆଟାକୁ ବହୁତ ନିତ୍ୟାନ୍ତ ଭାବରେ କଣ୍ଟିନ୍ୟୁଅସଲି ଆମେ ତାକୁ ସଫା ମଧ୍ୟ କରିଆସୁ। ମେନ୍ ଡ୍ରେନ୍ ମଧ୍ୟ ଲାଷ୍ଟ 3 ମାସରେ ସବୁ ଜାଗାରେ ସଫା ହେଇଛି ଆଉ ଚାଲୁ ରହିବ ବି। ଯୋଉ ହ୍ୟାବିଟେବଲ ଏରିଆ ଗୁଡା, ଏଟା ଗୋଟେ ଇନହାବିଟେବଲ ଏରିଆ, ଇନଆକ୍ସେସିବଲ, କଲଭର୍ଟ ତଳେ କିଏ ରୁହନ୍ତିନି। ସୋ ହ୍ୟାବିଟେବଲ ଏରିଆ ଗୁଡାରେ ପ୍ରାୟ ସବୁ ଜାଗାରେ ଆମର ତାର ବ୍ୟାରିକେଡିଂ ମଧ୍ୟ କରାହେଇଛି। ଆଉ ମେନ୍ ଡ୍ରେନ୍ କେବେ ବି କଭର ହୁଏ ନାହିଁ, ଯେହେତୁ ଯେଟା ବହୁତ ବଡ ଚଉଡ଼ା ମଧ୍ୟ ଥାଏ। ସୋ ଏଇ ଜାଗାଟା କାହିଁକି ଜଣେ ଆସିବ, ଗୋଟେ କଲଭର୍ଟ ତଳେ ଜଣେ କିଛି କାହିଁକି ପହଞ୍ଚିବ, ସେ ବି ଏନ୍ଏଚ୍ ର ଏତେ ବଡ କଲଭର୍ଟ, ସେଟାକୁ ପରବର୍ତ୍ତୀ ସମୟରେ ଇନଭେଷ୍ଟିଗେସନରୁ ହିଁ ଜଣାପଡିବ।
ଭାରି ମାତ୍ରାରେ ଆବର୍ଜନା ପୁରା ଗଦା ରହିଥିବା ଦେଖିବାକୁ।
ସେମିତି ମୁଁ କହିଲି ଯେ ଗୋଟେ ନ୍ୟାଚୁରାଲ ନାଳା, ଏଟା ନ୍ୟାଚୁରାଲ ନାଳ ଗୋଟେ, ଯୋଉଟାକୁ ଆମେ ଡ୍ରେନ୍ 10 ବୋଲିକି ଆମେ ନାଁ ଦେଇଛୁ, ଯୋଉଟା ବହୁତ ରୁରାଲ ଅର୍ବାନ ସବୁ ଜାଗାରୁ ଏହାର ଅଳିଆ ମଧ୍ୟ ବର୍ଷା ଦିନରେ ଇଏ ହେଇକି ଆସେ। ବିଏମସି ଏରିଆ ଭିତରେ ଯୋଉ ଯୋଉ ଏରିଆରେ ଆମର ଅଳିଆ ହୋଇଛି, ଲାଷ୍ଟ ଆପଣ ନିଜେ ମଧ୍ୟ ଜାଣିବେ, ଲାଷ୍ଟ 3 ମାସରେ ବହୁତ ଡିଟେଲ୍ଡ, ବହୁତ ଭଲ ଭାବରେ ସବୁ ଜାଗାରେ ମେନ୍ ଡ୍ରେନ୍ ଗୁଡାକୁ ବି, ମେନ୍ ନାଳ ଗୁଡାକୁ ବି ସଫା କରାହେଇଛି। ଏବେ କୋଉଠୁ ଏ ପାଣି ଆସୁଛି, କୋଉଠୁ ଆସୁଛି, ବିଭିନ୍ନ ଏରିଆ ଜାଗାରୁ ମିଶିକି ଆସୁଛି। ସୋ ସେଟାକୁ ଗୋଟେ ନିର୍ଦ୍ଦିଷ୍ଟ ତାକୁ ଲିଙ୍କ କରିବାଟା ଉଚିତ ହବ। ଏଟା ଅଲରେଡି ଆପଣ ଦେଖୁଛନ୍ତି, ହଁ, ଉପରେ ଜାଲି ଅଛି, ଜଣେ ତଳେ, ତା ତଳେ ଗୋଟେ ଏନ୍ଏଚ୍ ର କଲଭର୍ଟ ତଳେ ଏ ଜାଗାଟା। ତ ମୁଁ କହିଲି ଯେ ଲାଷ୍ଟ ମୁଁ ଯେତେ ଥର ଭିଜିଟ୍ କରିଛି, 4-5 ଥର, କେବେ ବି କୋଉ ଲୋକ କେବେ ନା ଏ ବସ୍ତି ବାଲା କହିବେ ଯେ ଆମେ କେବେ ଭିଜିଟ୍ କରିଛୁ, ନା କିଏ ଲୋକ କହିବେ। ଏଇ ଜାଗାରେ ଅନଲେସ୍ ଆଣ୍ଡ ଅନ୍ଟିଲ୍ ଗୋଟେ ଇଞ୍ଜିନିୟରିଂ ମେଜର କାମ ପଡିବ, କେବେ ଏଟା ବସିବନି। ପୁରା ଏରିଆଟାକୁ ଅଲରେଡି ତାର ଜାଲି ଦେଇକି ବ୍ୟାରିକେଡିଂ କରାହେଇଛି ମଧ୍ୟ, ଏଟା ବି ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ସୋ ଯୁବକର ପରିଚୟ ଯୋଉଟା ଅଛି, ଆମେ ଏବେ ତାକୁ ଖୋଜ ଖବର ନଉଛୁ। ସେଟା ଆମେ ପଥରବନ୍ଧ ସ୍ଲମ୍ ବାଲାଙ୍କୁ ବି, ତାଙ୍କୁ ବି, ବସ୍ତି ବାଲାଙ୍କୁ ପଚାରୁଛୁ ଯେ ତଥ୍ୟ ଆମକୁ ଆମ ପାଖରୁ ମିଳିପାରି ନାହିଁ। ଯଦି ସେ ତଥ୍ୟ ମିଳିବ, ଆମେ ଆପଣଙ୍କୁ ଜଣାଇବୁ। ହଁ, thank you.
ନିଶ୍ଚିତ ଭାବରେ ବିଏମସି କମିଶନର ଯାହା ସୂଚନା ଦଉଥିଲେ, ଏଇଟା ବହୁତ ଇନଆକ୍ସେସିବଲ ଏରିଆ। ଏଠି ସାଧାରଣତଃ କେହି ଆସନ୍ତି ନାହିଁ। ଯଦି କିଛି ମେଜର ଇଞ୍ଜିନିୟରିଂ ୱାର୍କ ଦରକାର ପଡ଼ିଲା, ତାହେଲେ ଏଇଠିକି ସେ ଆସନ୍ତି ଏବଂ ନିଜେ କମିଶନର ଯେତେ ଥର ଭିଜିଟ୍ କରିଛନ୍ତି, ସେତିକି ଥର ମଧ୍ୟ ଏଠି ଆସିବା ବହୁତ ଡିଫିକଲ୍ଟ, 20-25 ମିନିଟ୍ ସମୟ ଲାଗିବ। ତ ସେ କ୍ଷେତ୍ରରେ ଏଠିକି ସେ କାହିଁକି ଆସିଲେ? ଇଏ ହେଉଛି ସମ୍ପୂର୍ଣ୍ଣ ବାଣୀବିହାର କ୍ୟାମ୍ପସ ଭିତରେ ଏବଂ ବର୍ତ୍ତମାନ ଏଠି ତ ବିଏମସିର ମେୟର ପ୍ରଥମେ ଥିଲେ, ତା ସହିତ ଏବେ କମିଶନର ମଧ୍ୟ ଅଛନ୍ତି ଏବଂ ବିଭିନ୍ନ ନେତାମାନେ ମଧ୍ୟ ଏଠି ଗସ୍ତ କରୁଛନ୍ତି। ଆମ ସହିତ ବିଧାୟକ ମଧ୍ୟ ଅଛନ୍ତି ସୁଶାନ୍ତ ରାଉତ। ଆମେ କଥା ହେବା ଯେ କିଭଳି ଭାବରେ ସ୍ଥିତି ରହିଛି। ଆଜ୍ଞା, ଆସିଲେ ଆପଣ କଣ ଦେଖିଲେ ସ୍ଥିତି, କୋଉଠୁ ଖବର ପାଇଲେ?
ଦେଖନ୍ତୁ, ଗୋଟେ ଅନିଲ ନାମକ ଯୁବକ, ପ୍ରାୟ 28ରୁ 30 ବର୍ଷ, ସେ 2:30 ବେଳେ ଏଇ ଡ୍ରେନ୍ ପାଖରେ ଅଳିଆ ଗଦା ପାଖରେ ଭାସି ଯାଇଛି। ତ ଏତେ ଅଳିଆ ଅଛି, ଆପଣମାନେ ନିଶ୍ଚିନ୍ତ ଦେଖୁଥିବେ, ଯାହାଫଳରେ କି ସିଏ ଯେଉଁ ସମୟରେ ସିଏ ଏଇ କାର୍ଯ୍ୟଟି କରିଛନ୍ତି, ସେଇ ସମୟରେ ଏଇ ସ୍ଥାନକୁ ଆସିବା ପାଇଁ ସମସ୍ତଙ୍କୁ ମନା କରାଯାଇଛି ଏବଂ ସେ ଗେଟ୍ ବି ମଧ୍ୟ ଚାବି ପଡ଼ିଥିଲା, ମୁଁ ଯାହା ଏଠି ସ୍ଥାନୀୟ ବାସିନ୍ଦା କହୁଛନ୍ତି। କିନ୍ତୁ ସିଏ ଆସିକି ତା ଭିତରେ ଯେତେବେଳେ ଯାଇଛନ୍ତି, ସେଇ ସମୟରେ ଆମର କର୍ପୋରେଟର, ସ୍ଥାନୀୟ କର୍ପୋରେଟର ଖବର ପାଇ ଓଡ୍ରାଫ୍ ଟିମ୍କୁ ଡାକିଛନ୍ତି ଏବଂ କମିଶନର, ମେୟର ସମସ୍ତଙ୍କୁ ଖବର ଦିଆଯାଇଛି। ସମସ୍ତେ ଆସିକି ଦେଖୁଛନ୍ତି, ଆପଣମାନେ ସମସ୍ତେ ଅନୁଭବ କରିଛନ୍ତି।
କିନ୍ତୁ ଆପଣ ଅନୁଭବ କରନ୍ତି ଏକ ପ୍ରୋଭିଡ କରାଯାଇ ପାରିଥାନ୍ତା, କାରଣ ଲୋକ କହୁଛନ୍ତି ଏଠି ଆମେ ଗାଧୋଇବା ପାଇଁ ଆସିଥିଲୁ, ବ୍ୟବହାର ପାଇଁ ଆସିଥିଲୁ, ଲୋକ ସବୁ
ନାଇଁ, ସମସ୍ତଙ୍କୁ ଏଠି ମନା କରାଯାଇଛି ବୋଲି ବିଏମସି ତରଫରୁ କୁହାଯାଇଛି ଯେ ଏଠି କୌଣସି, ଯେହେତୁ ଏ ସେପଟର ପାଣି ଜନପଥର ପାଣି ନେଇକି ଏବଂ 4 ନମ୍ବର ଡ୍ରେନ୍ର ପାଣି, ସବୁ ପାଣି ଏଇଠି ଆସୁଛି।
ନିଶ୍ଚୟ ଭାବରେ ଜ୍ୟୋତିକୃଷ୍ଣ, ଯାହା ବିଏମ୍ସି କମିଶନର ସୂଚନା ଦେଉଥିଲେ ଏବଂ ଯାହା ବିଧାୟକ କହୁଛନ୍ତି, ତ ନିଶ୍ଚିତ ଭାବରେ ଏଇ ଯେଉଁ ଜାଗା ଅଛି, ଏ ଜାଗାକୁ ସେ ଯୁବକ କାହିଁକି ଆସିଲେ, କ'ଣ ତାଙ୍କର ଉଦ୍ଦେଶ୍ୟ ଥିଲା, ପ୍ରକୃତରେ କିଭଳି ପରିସ୍ଥିତିରେ ସେ ଭାସିଗଲେ ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ଆପଣ ଦେଖୁଥିବେ।
କିନ୍ତୁ ଯେ ପର୍ଯ୍ୟନ୍ତ ଗୋଟେ ନିଷ୍କର୍ଷରେ ପହଞ୍ଚି ନାହିଁ ବିଏମ୍ସି, ସେ ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ରହିବ ବୋଲି କିଛି ସମୟ ପୂର୍ବରୁ ବିଏମ୍ସି କମିଶନର ସୂଚନା ଦେଉଥିଲେ।